ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆପଣଙ୍କର ପ୍ରିୟ ଯୋଡ଼ି, ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସମୟରେ କୁଆଡ଼େ ବର୍ଷା ଅନୁଭବ ଯୋଡ଼ି ହେବେ, ଯାହା ଶୁଣିବାକୁ ମିଳୁଛି। ପୁଣି ଥରେ ଉଭୟଙ୍କ ମନ ଏବେ ବଦଳିଛି। ତେବେ କୋର୍ଟଙ୍କ ରାୟ ଅନୁସାରେ ବର୍ତ୍ତମାନ ସମୟରେ ଆଉ ଆଗକୁ ମାମଲା ବଢ଼ିବ ନାହିଁ। ତେବେ ବହୁ ଦିଗନ୍ତ ବର୍ଷା ଓ ଅଭିନେତା ଅନୁପ ମହାନ୍ତିଙ୍କ କାହାଣୀରେ ବର୍ତ୍ତମାନ ସମୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁଣି ଏକ ନୂଆ ଅଧ୍ୟାୟ ପୁଣି ଥରେ ଷ୍ଟାର୍ଟ ହେବ। ଯାହା ସୂଚନା ଆସୁଛି କି ପୁଣି ଥରେ ବର୍ଷା ଓ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ଯୋଡ଼ି ହେବେ। ପୁଣି ଥରେ ସେମାନେ ଆଉ ବିତି ଯାଇଥିବା ଦିନକୁ ଭୁଲି ଯାଇ ପୁଣି ଥରେ ସେମାନେ ନୂଆ ଜୀବନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଯାହା ବି ସୂଚନା ଆସୁଛି କି ଦି ଓଲିଉଡ଼ର ଷ୍ଟାର ଦମ୍ପତି ପୁଣି ଥରେ ଏକାଠି ହେବେ, କାହିଁକି ନା ବର୍ତ୍ତମାନ ସମୟରେ କୋର୍ଟ ରାୟ ଶୁଣାଇଛନ୍ତି କି ସେମାନଙ୍କ ମାମଲା ଆଗକୁ ବଢ଼ିବ ନାହିଁ। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ପିଟିସନକୁ ବର୍ତ୍ତମାନ ସମୟରେ ଖାରଜ କରିଛନ୍ତି ମାନ୍ୟବର କୋର୍ଟ। ତେବେ ଅଭିନେତା ଅନୁପ ମହାନ୍ତି ଆଉ କେବେ ଆଉ ଡିଭୋର୍ସ ଦେଇପାରିବେନି ଅଭିନେତ୍ରୀ ବର୍ଷାଙ୍କୁ, ତାହା ଜଣାପଡ଼ୁଛି। ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିବ। ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ଏ ଖୁସି ଖବର ଶୁଣିବା ପରେ ବିଶେଷ କରି ବର୍ଷା ଓ ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହେଇଥିବାର।